ଦିନେ ରତନ ଟାଟା ବି ପ୍ରେମରେ ପଡ଼ିଥିଲେ। ଭଲ ପାଉଥିବା ସମ୍ପୃକ୍ତ ଯୁବତୀଙ୍କୁ ବିବାହ କରିବାକୁ ବି ମନସ୍ଥ କରିଥିଲେ। ହେଲେ ରତନ ଟାଟାଙ୍କର ଏହି ଅଭିଳାଷ ପୂରଣ ହୋଇପାରିନଥିଲା। ତାଙ୍କ ପ୍ରେମିକାକୁ ସେ ଜୀବନସାଥୀ ଭାବରେ ପାଇପାରିନଥିଲେ, ଯେଉଁଥିପାଇଁ ସେ ସାରା ଜୀବନ ଅବିବାହିତ ରହିଯାଇଥିଲେ। ଯେଉଁ କଥା ଆଜି ବି ଅନେକ ଲୋକଙ୍କ ପାଇଁ ଅଜଣା ରହିଯାଇଛି। ରତନ ଟାଟା ତାଙ୍କର ଏହି ପ୍ରେମ କାହାଣୀକୁ ନିଜେ ହିଁ ଲୋକଲୋଚନକୁ ଆଣିଥିଲେ। ହେଲେ ଏ କଥାକୁ ସେ ସମୟରେ ମିଡ଼ିଆ ଏତେଟା ଧ୍ୟାନ ଦେଇନଥିଲା, ଯେଉଁଥିପାଇଁ କଥାଟି ସାଧାରଣ ଲୋକଙ୍କ ନିକଟକୁ ଆସିପାରିନଥିଲା। ରତନ ଟାଟା ଗୋଟେ ସମୟରେ ଲସ୍ ଆଞ୍ଜେଲରେ ଗୋଟିଏ କମ୍ପାନୀରେ ଚାକିରି କରୁଥିଲେ ଏବଂ ସେଠାରେ ଗୋଟିଏ ଝିଅକୁ ଭଲ ପାଇ ବସିଥିଲେ ଏବଂ ତାଙ୍କୁ ହିଁ ବିବାହ କରିବାକୁ ଯାଉଥିଲେ। ହେଲେ ସେହି ସମୟରେ ତାଙ୍କ ଜେଜେ ମାଙ୍କର ଦେହ ଖରାପ ହୋଇଥିଲା, ଯେଉଁଥିପାଇଁ ରତନ ଟାଟା ଭାରତ ଫେରି ଆସିଥିଲେ। କିନ୍ତୁ ସେହି ସମୟରେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ପାଇଁ ତାଙ୍କ ପ୍ରେମିକାକୁ ଭାରତ ଆସିବାରେ ଅସୁବିଧା ହୋଇଥିଲା। ଅନ୍ୟପଟେ ରତନ ଟାଟାଙ୍କର ବାପା ମା ମଧ୍ୟ ଏହି ବିବାହ ସପକ୍ଷରେ ନଥିଲେ, ଯେଉଁ କାରଣରୁ ଅଧୁରା ରହିଯାଇଥିଲା ରତନ ଟାଟାଙ୍କ ପ୍ରେମ କାହାଣୀ। ତାଙ୍କ ପ୍ରେମ ସିନା ଅଧୁରା ରହିଗଲା, ହେଲେ ସବୁଦିନ ପାଇଁ ଅବିବାହିତ ରହିବା ସହ ନିଜ ପ୍ରେମକୁ ଅମର କରିଦେଇଥିଲେ ରତନ ଟାଟା। ନିଜ ମନର ମାନସୀକୁ ସେ ସିନା ଜୀବନସାଥୀ ଭାବରେ ପାଇପାରିନଥିଲେ, ହେଲେ ଶିଳ୍ପ ଜଗତରେ ସେ ଛୁଇଁଥିଲେ ସଫଳତାର ଆକାଶ। ତାଙ୍କରି ନେତୃତ୍ୱରେ ହିଁ ଟାଟା ଗ୍ରୁପ୍ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲା। ରତନ ଟାଟା ତାଙ୍କର ଏହି ଗୋପନୀୟ ପ୍ରେମ କାହାଣୀକୁ ତାଙ୍କର ମ୍ୟାନେଜର ଶାନ୍ତନୁଙ୍କ ଗୋଟିଏ ଷ୍ଟାର୍ଟଅପ୍ ଓପନିଂ ସମୟରେ ଖୁଲାସା କରିଥିଲେ। ସେ କହିଥିଲେ, ଆପଣ ଜାଣିନାହାନ୍ତି ଏକା ରହିବା କେମିତି ଲାଗେ। ଯେପର୍ଯ୍ୟନ୍ତ ଆପଣ ଏକାକୀ ସମୟ ବିତାଇବାକୁ ବାଧ୍ୟ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏକା ଅନୁଭବ କରିପାରିବେନି ବୋଲି କହିଥିଲେ ରତନ ଟାଟା। ରତନ ଟାଟାଙ୍କ ଦେହାନ୍ତ ପରେ ସମଗ୍ର ଦେଶ ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରକାଶ କଲେ। କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ରତନ ଟାଟାଙ୍କ ଅକାଳ ବିୟୋଗରେ ଲୁହ ଝରିଛି। ରତନ ଟାଟା ସିନା ଚାଲିଗଲେ, କିନ୍ତୁ ଭାରତର ଏହି ଅମୂଲ୍ୟ ରତ୍ନକୁ ସବୁ ଭାରତୀୟ ନିଜ ହୃଦୟରେ ସାଇତି ରଖିବେ ନିଶ୍ଚୟ। Bureau report, Utkal Kranti.